ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ବି ନୂଆ ପୁରୁଣା ଆଗରୁ ଯୋଡ଼ି ଅଛନ୍, ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ। ଚାଲୁନ୍, ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କରୁଥାନ୍। ଇଟା ଗଲା 20 ତାରିଖର ଭିଡ଼ିଓ ଏ, ଆଉ ସୋମବାର ଥିଲା, 12-1 ବଜେର ଭିଡ଼ିଓ ଏ। ଦେଖୁନ୍, ରାସ୍ତାରେ କେତେ ଭିଡ଼, ଆଉ ଆର ସାଇଡ଼୍ରେ ତ ପୁରା ବସ୍ କି ଟ୍ରକ୍, କାର୍ ଯିବାର୍ ଲାଗି ଜାଗା ହିଁ ନାଇଁ ଥାଇ। କେନ୍ଥିର୍ ଲାଗି ଏତ୍କି ଭିଡ଼ ବୋଲି ଭାବୁଥିବେ। ଆଉ ଆମେ ବି ନାଇଁ ଜାନି କେନ୍ଥିର୍ ଲାଗି ଏତ୍କି ଭିଡ଼। ଆମେ ତ ଭାବୁଥିଲୁ କି ଆକ୍ସିଡେଣ୍ଟ ହେଇଛେ, ଆଉ ଆକ୍ସିଡେଣ୍ଟ ହେଲେ ବି ଏତ୍କି ଜାମ୍ ନାଇଁ ହୁଏ, କିଛି ଗୁଟେ ହେଇଥିବା ବୋଲି ଭାବୁଥିଲୁ, ଯେନ୍ଟାକି ଏନ୍ତା ଘଟଣା ହେଇଥିବା ଆଉ ଆକ୍ସିଡେଣ୍ଟ ହେଇକି ଡେଥ୍ ବି ହେଇଥିବା ବୋଲି ଭାବୁଥିଲୁ। ହେଲେ ହେନ୍ତା କିଛି ନାଇଁ। ଏଟା ଏଇଠି ପାଣି ଯେନ୍ ପାଇପ୍ ବସା ହେଇଛେ, ସେଟା ଫାଟି ଯାଇଛେ, ଆଉ ସେଥିର୍ ଲାଗି ଏତ୍କି ସାରା ଲୋକ୍ ଭିଡ଼। ଦେଖୁନ୍, ପୋଲିସ ଆଉ ସମସ୍ତେ ଆସିଲେ, ଆଉ ତାର୍ପରେ ଏଇଟା ଫେର୍ ସମାଧାନ ହେଇଛେ। ଆଉ ସବୁଆଡ଼ୁ ଲୋକ୍ ଦେଖୁନ୍, ପୁରା ହଇରାଣ ହେଇଯାଇଛନ୍ ବହୁତ, ଇଆଡ଼ୁ ସିଆଡ଼ୁ ହେଇକିରି ଯା ନା ଆନା କରିଛନ୍। ଆଉ ହେନ୍ତା ଜାଗା ନାଇଁ ଥିଲେ କେନ୍ତା କରି ଯା ଆସ କରତେ? ଦେଖୁନ୍, ଅଲଗା କିଛି ହେଇଛେ ବୋଲି ସମସ୍ତେ ଭାବୁଥିବେ। ଆମେ ତ ହେନ୍ତା ଭାବୁଥିଲୁ, ହେଲେ ହେନ୍ତା କିଛି ନାଇଁ।